Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ବିଶ୍ଵକର୍ମା ପୂଜା ବିଷୟରେ ଆଲୋଚନା କରିବା। ବିଶ୍ଵକର୍ମା ପୂଜାର ବିଧିବିଧାନ, ବିଶ୍ଵକର୍ମା ପୂଜାର ଶୁଭ ମୁହୂର୍ତ୍ତ ଏବଂ ବିଶ୍ଵକର୍ମାଙ୍କୁ କିପରି ପୂଜା କରିବା ଦ୍ୱାରା ବ୍ୟବସାୟ ବାଣିଜ୍ୟରେ ଆପଣଙ୍କ ଉନ୍ନତି ଆସେ, ସେହି ବିଷୟରେ ଆଲୋଚନା କରିବା। ଦେବଶିଳ୍ପୀ ବିଶ୍ଵକର୍ମାଙ୍କର ଉତ୍ପତ୍ତି କିପରି ହୋଇଥିଲା, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭଗବାନ ବିଶ୍ଵକର୍ମା କି ଜୟ ବୋଲି ସମସ୍ତେ ଟାଇପ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିବେ, ତେବେ ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହିନ୍ଦୁ ଧର୍ମ ମାନବ ବିକାଶକୁ ଧାର୍ମିକ ବ୍ୟବସ୍ଥା ରୂପରେ ଜୀବନରେ ଯୋଡ଼ିବା ପାଇଁ ବିଭିନ୍ନ ଅବତାରର ବିଧାନ ମିଳିଥାଏ। ଏହି ଅବତାରମାନଙ୍କ ମଧ୍ୟରୁ ଭଗବାନ ବିଶ୍ଵକର୍ମା ହେଉଛନ୍ତି ଅନ୍ୟତମ, ଯାହାକୁ କି ଦୁନିଆର ପ୍ରଥମ ଇଞ୍ଜିନିୟର ବୋଲି କୁହାଯାଇଥାଏ। ତାଙ୍କୁ କାହିଁକି ପ୍ରଥମ ଇଞ୍ଜିନିୟର ବୋଲି କୁହାଯାଇଥାଏ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଭଗବାନ ବିଶ୍ଵକର୍ମା ହେଉଛନ୍ତି ସୃଷ୍ଟିର ପ୍ରଥମ ଆବିଷ୍କାରକ। ତେବେ ଭଗବାନ ବିଶ୍ଵକର୍ମାଙ୍କ ଉତ୍ପତ୍ତି କିପରି ହୋଇଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପୌରାଣିକ କଥା ଅନୁସାରେ ସାରା ଜଗତକୁ ତିଆରି କରିବାର ଦାୟିତ୍ୱ ବ୍ରହ୍ମା ବିଶ୍ଵକର୍ମାଙ୍କୁ ଦେଇଥିଲେ ଏବଂ ବ୍ରହ୍ମାଙ୍କ ବିଶ୍ଵକର୍ମାଙ୍କର କଳା ପ୍ରତି ବହୁତ ବିଶ୍ୱାସ ବି ରହିଥିଲା। ବିଷ୍ଣୁ ପୁରାଣର ପ୍ରଥମ ଅଂଶରେ ଭଗବାନ ବିଶ୍ଵକର୍ମାଙ୍କୁ ଶିଳ୍ପ ଅବତାର ରୂପରେ ସମ୍ମାନଯୋଗ୍ୟ କରାଯାଇଛି। ଏହି ମାନ୍ୟତା ଅନେକ ଗ୍ରନ୍ଥରେ ଏବଂ ଅନେକ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଯଦି ଆମେ ଶିଳ୍ପ କ୍ଷେତ୍ରକୁ ବିଚାରକୁ ନେବା, ତେବେ ଶିଳ୍ପ କ୍ଷେତ୍ରର ସେ ସୃଷ୍ଟିକର୍ତ୍ତା ବୋଲି ବିବେଚନା କରାଯାଇଥାଏ। ଯେତେବେଳେ ବ୍ରହ୍ମା ସୃଷ୍ଟିର ନିର୍ମାଣ କରିଥିଲେ, ଏହା ଏକ ବିଶାଳ ଅଣ୍ଡାର ଆକାର ଥିଲା। ସେହି ବିଶାଳକାୟ ଅଣ୍ଡାରୁ ସୃଷ୍ଟିର ଉତ୍ପତ୍ତି ହୋଇଥିଲା। କୁହାଯାଏ ଯେ ସୃଷ୍ଟିର ଉତ୍ପତ୍ତି ପରେ ବ୍ରହ୍ମା ସୃଷ୍ଟିକୁ ଶେଷନାଗଙ୍କ ମୁଣ୍ଡ ଉପରେ ରଖିଦେଇଥିଲେ, କିନ୍ତୁ ଶେଷନାଗଙ୍କ ଗତିଶୀଳ ପାଇଁ ସୃଷ୍ଟିକୁ କ୍ଷତି ପହଞ୍ଚାଉଥିଲା। ତେଣୁ ଏହି କଥାରେ ବ୍ରହ୍ମା ଚିନ୍ତିତ ହୋଇ ଭଗବାନ ବିଶ୍ଵକର୍ମାଙ୍କୁ ଏହାର ଉପାୟ ବିଷୟରେ ପଚାରିଲେ। ଭଗବାନ ବିଶ୍ଵକର୍ମା ମେରୁ ପର୍ବତକୁ ଜଳରେ ରଖି ସୃଷ୍ଟିକୁ ସ୍ଥିର କରିଦେଇଥିଲେ। ଭଗବାନ ବିଶ୍ଵକର୍ମାଙ୍କ ନିର୍ମାଣ କ୍ଷମତା ଓ ଶିଳ୍ପକଳାରେ ବ୍ରହ୍ମା ବହୁତ ପ୍ରଭାବିତ ହୋଇଥିଲେ ଏବଂ ସେବେଠାରୁ ଭଗବାନ ବିଶ୍ଵକର୍ମାଙ୍କୁ ଦୁନିଆର ପ୍ରଥମ ଇଞ୍ଜିନିୟର ବୋଲି ବିବେଚନା କରାଯାଇଥିଲା। ଏଥିପାଇଁ ଭଗବାନ ବିଶ୍ଵକର୍ମାଙ୍କ ପୂଜା ଛୋଟ ବଡ଼ ସମସ୍ତ ଦୋକାନମାନଙ୍କରେ ପୂଜା କରାଯାଇଥାଏ। ଯାହାର ଘରେ ଗୋଟିଏ ସିଲେଇ ମେସିନ୍ ବି ଥାଏ, ସେଇମାନେ ମଧ୍ୟ ବିଶ୍ଵକର୍ମାଙ୍କ ପୂଜା କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଭଗବାନ ବିଶ୍ଵକର୍ମାଙ୍କ ପୂଜା ପ୍ରଥମେ ଆମର ଓଡ଼ିଶାରେ ପାଳନ କରାଯାଉନଥିଲା। ଏହା ୱେଷ୍ଟବେଙ୍ଗଲରେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଉଥିଲା। କିନ୍ତୁ କିଛି ବର୍ଷ ପରେ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଏହି ପର୍ବକୁ ପାଳନ କରିବାକୁ ଆଗ୍ରହ ପ୍ରକାଶ କଲେ ଏବଂ ବର୍ତ୍ତମାନ ଛୋଟ ବଡ଼ ସମସ୍ତ ଦୋକାନ ହେଉ କିମ୍ବା ଘରେ ଘରେ ମଧ୍ୟ ବିଶ୍ଵକର୍ମାଙ୍କ ପୂଜା ପାଳନ କରିବାର ଦେଖାଯାଇଥାଏ। ଧର୍ମଶାସ୍ତ୍ର ଏବଂ ଗ୍ରନ୍ଥମାନଙ୍କରେ ବିଶ୍ଵକର୍ମାଙ୍କର ପାଞ୍ଚ ସ୍ୱରୂପ ଅର୍ଥାତ୍ ପାଞ୍ଚ ଅବତାର ବିଷୟରେ ବର୍ଣ୍ଣିତ କରାଯାଇଛି। ପ୍ରଥମ ଅବତାର ହେଉଛି ବିରାଟ ବିଶ୍ଵକର୍ମା, ଦ୍ୱିତୀୟ ହେଉଛି ଧର୍ମବଂଶୀ ବିଶ୍ଵକର୍ମା, ତୃତୀୟ ହେଉଛି ଅଙ୍ଗିରାବଂଶୀ ବିଶ୍ଵକର୍ମା ଏବଂ ଚତୁର୍ଥ ହେଉଛି ସୁଧନବା ବିଶ୍ଵକର୍ମା ଏବଂ ଶେଷଟି ହେଉଛି ଭୃଗୁବଂଶୀ ବିଶ୍ଵକର୍ମା। ଭଗବାନ ବିଶ୍ଵକର୍ମାଙ୍କର ସବୁଠାରୁ ବଡ଼ ପୁତ୍ର ଥିଲେ ମନୁ ଋଷି। ତାଙ୍କ ବିବାହ ଅଙ୍ଗିରା ଋଷିଙ୍କ କନ୍ୟା କାଞ୍ଚନଙ୍କ ସହ ହୋଇଥିଲା। ସୃଷ୍ଟିର ଆରମ୍ଭରେ ସର୍ବପ୍ରଥମେ ନାରାୟଣ ଅର୍ଥାତ୍ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ନାଭି ଚାରିପାଖରେ ଭଗବାନ ବ୍ରହ୍ମା ଦୃଷ୍ଟିଗୋଚର ହେଉଥିଲେ। ବ୍ରହ୍ମାଙ୍କ ପୁତ୍ର ଥିଲେ ଧର୍ମ ଏବଂ ଧର୍ମଙ୍କ ପୁତ୍ର ଥିଲେ ବାସ୍ତୁଦେବ। କୁହାଯାଏ ଧର୍ମଙ୍କର ସ୍ତ୍ରୀଙ୍କ ନାମ ଥିଲା ବସ୍ତୁ ଏବଂ ତାଙ୍କର ସାତଟି ପୁତ୍ର ଜନ୍ମ ହୋଇଥିଲା ଏବଂ 7 ନମ୍ବର ପୁଅ ହେଲା ତାଙ୍କର ବାସ୍ତୁଦେବ। ସେହି ବାସ୍ତୁଦେବ ଅଙ୍ଗିରାଶି ନାମକ ଏକ ପତ୍ନୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଔରସରୁ ହିଁ ଭଗବାନ ବିଶ୍ଵକର୍ମାଙ୍କର ଜନ୍ମ ହୋଇଥିଲା। ପିତାଙ୍କ ଭଳି ବିଶ୍ଵକର୍ମା ମଧ୍ୟ ବାସ୍ତୁକଳାରେ ଅଦ୍ୱିତୀୟ ଆଚାର୍ଯ୍ୟ ହୋଇପାରିଥିଲେ।
ବିଭିନ୍ନ ଯୁଗରେ ଭଗବାନ ବିଶ୍ୱକର୍ମାଙ୍କର ଅନେକ ବାସ୍ତୁଶିଳ୍ପ ଚମତ୍କାର ଦେଖିବାକୁ ମିଳିଥାଏ। ଯେପରିକି ତ୍ରେତୟା ଯୁଗରେ ସୁନାର ଲଙ୍କାକୁ ଯେତେବେଳେ ହନୁମାନ ଆସି ସୁନାର ଲଙ୍କାକୁ ଜଳାଇ ଦେଇଥିଲେ, ସେତେବେଳେ ଭଗବାନ ବିଶ୍ୱକର୍ମାଙ୍କୁ ରାବଣ ସ୍ମରଣ କରି ତାଙ୍କୁ ସ୍ୱର୍ଣ୍ଣ ଲଙ୍କାକୁ ପୁନଃ ତିଆରି କରିବା ପାଇଁ ନିବେଦନ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଦ୍ୱାରକା ସହରର ନିର୍ମାଣ ମଧ୍ୟ ଭଗବାନ କୃଷ୍ଣଙ୍କ ନିବେଦନରେ ଭଗବାନ ବିଶ୍ୱକର୍ମା ତିଆରି କରିଥିଲେ ଏବଂ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥର ମଧ୍ୟ ସେ ତିଆରି କରିଥିଲେ। ସନାତନ ଧର୍ମରେ ବିଶ୍ୱକର୍ମା ପୂଜାର ଖାସ୍ ମହତ୍ତ୍ୱ ଥାଏ। ମାନ୍ୟତା ଅନୁସାରେ ଭଗବାନଙ୍କୁ ପୂଜା କରିବା ଦ୍ୱାରା କାରବାରରେ ବହୁତ ଉନ୍ନତି ହୋଇଥାଏ ଏବଂ ନିର୍ମାଣ କାର୍ଯ୍ୟରେ ଆସୁଥିବା ସମସ୍ତ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ଏହା ସହିତ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରା ହୋଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ବିଶ୍ୱକର୍ମା ପୂଜା 2024 ମସିହାରେ କେଉଁ ଦିନ ପାଳନ କରାଯାଉଛି। ବିଶ୍ୱକର୍ମା ପୂଜା 2024ରେ ସେପ୍ଟେମ୍ବର 16 ତାରିଖ ସୋମବାର ଦିନ ପାଳନ କରାଯାଉଛି। ଏହି ପୂଜା ସୃଷ୍ଟିର ରଚୟିତା ବ୍ରହ୍ମାଙ୍କ ପୁତ୍ର ଭଗବାନ ବିଶ୍ୱକର୍ମାଙ୍କୁ ସମର୍ପିତ ହୋଇଥାଏ। ପ୍ରତିବର୍ଷ ଭାଦ୍ରବ ମାସର କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଇଥାଏ। ଭଗବାନ ବିଶ୍ୱକର୍ମା ହେଉଛନ୍ତି ଦୁନିଆରେ ପ୍ରଥମ ବାସ୍ତୁକାର, ଯାହାକୁ କି ଆମେ ଦୁନିଆର ପ୍ରଥମ ଇଞ୍ଜିନିୟର ମଧ୍ୟ ମାନିଥାଉ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ଭଗବାନ ବିଶ୍ୱକର୍ମାଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ଦିନ କାରଖାନା, ଫ୍ୟାକ୍ଟ୍ରି ଏବଂ ବହୁତ ଛୋଟ ବଡ଼ ଦୋକାନ ଗୁଡ଼ାକରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା କରାଯାଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଯେ 2024ରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବା ପାଇଁ ଶୁଭ ମୁହୂର୍ତ୍ତ କେତେବେଳେ ଠାରୁ ଆରମ୍ଭ ହେଉଛି। ତେବେ 16 ସେପ୍ଟେମ୍ବର 2024 ସୋମବାର ଦିନ ଆମେ ବିଶ୍ୱକର୍ମା ପୂଜା ପାଳନ କରୁଛେ ଏବଂ ତାହାର ପୂଜାର ଶୁଭ ସମୟ ହେଉଛି 6ଟା 23 ସକାଳ ଠାରୁ ଆରମ୍ଭ ହୋଇ 11ଟା 42 AM ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଶୁଭ ସମୟ ମଧ୍ୟରେ ଭଗବାନ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ବିଶ୍ୱକର୍ମାଙ୍କୁ କିପରି ପୂଜା କରିବା। ବିଶ୍ୱକର୍ମା ପୂଜା ଦିନ ସ୍ନାନ କରି ଭଗବାନ ବିଶ୍ୱକର୍ମାଙ୍କୁ ଧ୍ୟାନ କରି ପୂଜାର ସଂକଳ୍ପ ନିଅନ୍ତୁ ଏବଂ ଯେଉଁ କାର୍ଯ୍ୟସ୍ଥଳରେ ଆପଣ ବିଶ୍ୱକର୍ମା ପୂଜା ରଖିଛନ୍ତି, ସେହି କାର୍ଯ୍ୟସ୍ଥଳକୁ ଭଲ ଭାବରେ ସଫାସୁତୁରା କରନ୍ତୁ ଏବଂ ପୂଜା ସ୍ଥାନକୁ ଭଲ ଭାବରେ ସଜାଇ ରଖନ୍ତୁ ଏବଂ ଠାକୁରଙ୍କ ପାଇଁ ଫୁଲହାର ତିଆରି କରନ୍ତୁ। ଠାକୁରଙ୍କୁ ପୁଷ୍ପରେ ସଜ୍ଜିତ କରିସାରିଲା ପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗାଇ କୁମ୍ଭ ସ୍ଥାପନା କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଯେକୌଣସି ପୂଜାରେ ମଧ୍ୟ କୁମ୍ଭର ଯଦି ସ୍ଥାପନା ଆପଣ ନ କରନ୍ତି, ତେବେ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। କୁମ୍ଭ ସ୍ଥାପନା କରିବା ପୂର୍ବରୁ କୁମ୍ଭ ତଳେ ପ୍ରଥମେ ଚାଉଳକୁ ରଖିବେ, ତାପରେ କୁମ୍ଭର ସ୍ଥାପନା କରିବେ ଏବଂ କୁମ୍ଭ ଉପରେ ଆମ୍ବ ପତ୍ରକୁ ରଖି ତାପରେ ନଡ଼ିଆକୁ ରଖନ୍ତୁ। ଏବଂ ଗୋଟିଏ କଥା ମନେ ରଖିବେ, କୁମ୍ଭ ସ୍ଥାପନ କରିବା ପୂର୍ବରୁ ଆପଣ କୁମ୍ଭରେ ସ୍ୱସ୍ତିକ ନିର୍ମାଣ ନିଶ୍ଚିତ ଭାବରେ କରିବେ, କାରଣ ସ୍ୱସ୍ତିକ ହେଉଛି ଅତ୍ୟନ୍ତ ଶୁଭର ପ୍ରତୀକ। ତେଣୁ ସ୍ୱସ୍ତିକକୁ କୁମ୍ଭରେ ନିର୍ମାଣ କରିବେ। ପରେ ପଞ୍ଚାମୃତର ପ୍ରସ୍ତୁତ କରି ଠାକୁରଙ୍କୁ ପଞ୍ଚାମୃତରେ ଅଭିଷେକ କରିବେ। ଆପଣ ଯଦି କାର୍ଯ୍ୟାଳୟରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରୁଛନ୍ତି, ତେବେ କାର୍ଯ୍ୟାଳୟରେ ଯେତିକି ଗୁଡ଼ାଏ ସବୁ ମେସିନ୍ ଅଛି, ମେସିନ୍ ଉପରେ ଚନ୍ଦନ, ସିନ୍ଦୁର, ଚାଉଳ ଏବଂ ଫୁଲକୁ ରଖିଦିଅନ୍ତୁ। ଏହାପରେ ଭଗବାନ ବିଶ୍ୱକର୍ମାଙ୍କ ମନ୍ତ୍ର ଓମ୍ ବିଶ୍ୱକର୍ମଣେ ନମଃର ଜପ କରନ୍ତୁ ଏବଂ ଶ୍ରୀ ବିଶ୍ୱକର୍ମାଙ୍କର ଚାଳିଶା ପଢ଼ନ୍ତୁ। ଭଗବାନ ବିଶ୍ୱକର୍ମାଙ୍କ ଚାଳିଶା ପଠନ ପରେ ଭଗବାନ ବିଶ୍ୱକର୍ମାଙ୍କୁ ଭୋଗ ଚଢ଼ାନ୍ତୁ ଏବଂ ଭଗବାନ ବିଶ୍ୱକର୍ମାଙ୍କର ଆରତି କରି ଭଗବାନଙ୍କ ପ୍ରସାଦକୁ ସମସ୍ତଙ୍କୁ ବାଣ୍ଟନ୍ତୁ। ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବା ଦ୍ୱାରା ଛୋଟ ବଡ଼ ସମସ୍ତ ଦୋକାନରେ ବ୍ୟବସାୟରେ ଉନ୍ନତି ଆସିଥାଏ। ତେଣୁକରି ସମସ୍ତେ ଭଗବାନ ବିଶ୍ୱକର୍ମାଙ୍କର ପୂଜା କରିଥାନ୍ତି। ଯେହେତୁ କି ଭଗବାନ ବିଶ୍ୱକର୍ମାଙ୍କୁ ଶିଳ୍ପ କ୍ଷେତ୍ରର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଥାଏ, ତେଣୁକରି ସମସ୍ତ ଫ୍ୟାକ୍ଟ୍ରି ଏବଂ ଅଫିସ୍ ଗୁଡ଼ାକରେ ମଧ୍ୟ ଏହି ପୂଜାର ପାଳନ କରାଯାଇଥାଏ। ଯାହାର ଘରେ ଛୋଟିଆ ମେସିନ୍ଟେ ବି ଥାଉଛି, ସିଏ ବି ଘରେ ବିଶ୍ୱକର୍ମା ପୂଜା କରିବାକୁ ଆଗ୍ରହ ପ୍ରକାଶ କରୁଛି। ବର୍ତ୍ତମାନ ଆମ ଓଡ଼ିଶାରେ ଘରେ ଘରେ ବିଶ୍ୱକର୍ମା ପୂଜା ପାଳନ କରିବାର ଦେଖାଯାଇଛି।
ଏହା ଥିଲା ବନ୍ଧୁଗଣ, 2024 ବିଶ୍ଵକର୍ମା ପୂଜାର ନିୟମାବଳୀ, ଶୁଭ ସମୟ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ ମୁଁ ଆପଣଙ୍କ ପାଖରେ ଆଲୋଚନା କଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହିପରି ମଧ୍ୟ ଆପଣ ଆଉ କିଛି ପୂଜାର ମଧ୍ୟ ନିୟମାବଳୀ, ପୂଜାର ଶୁଭ ସମୟ ଜାଣିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much.